ଏନ୍ଟିଏ ଦ୍ୱାରା ପରିଚାଳିତ ଜେଇଇ ମେନ୍ ସେସନ୍ 2 ପରୀକ୍ଷା ରିଜଲ୍ଟ ପ୍ରକାଶ ପାଇଛି। 99.98 ପରସେଣ୍ଟାଇଲ୍ ରଖି ପ୍ରିୟଙ୍କା ସର୍ ରାଜ୍ୟର ଟପ୍ପର ହୋଇଛନ୍ତି। ଛାତ୍ରଛାତ୍ରୀମାନେ ନିଜ ରିଜଲ୍ଟ jeeadv.ac.in ଦେଖିପାରିବେ। ଏପ୍ରିଲ 6 ତାରିଖରେ ଏହି ପରୀକ୍ଷା ଆରମ୍ଭ ହୋଇ 15ରେ ସରିଥିଲା। ପ୍ରାୟ 8 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଦୁଇଟି ସେସନରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବେ। ଆସନ୍ତା ଜୁନ୍ 4 ତାରିଖରେ ହେବ ଜେଇଇ ଆଡଭାନ୍ସ। ତେବେ 99.98 ପରସେଣ୍ଟାଇଲ୍ ସହ ପ୍ରିୟଙ୍କା ସର୍ ରାଜ୍ୟର ଟପ୍ପର ହୋଇଛନ୍ତି। ପ୍ରକାଶ ପାଇଛି ଜେଇଇ ମେନ୍ ସେସନ୍ 2 ରିଜଲ୍ଟ, ଯେଉଁଥିରେ କି 99.98 ପରସେଣ୍ଟାଇଲ୍ ରଖି ପ୍ରିୟଙ୍କା ସର୍ ରାଜ୍ୟର ଟପ୍ପର ହୋଇଛନ୍ତି। ଛାତ୍ରଛାତ୍ରୀମାନେ ନିଜ ରିଜଲ୍ଟ jeeadv.ac.in ଦେଖିପାରିବେ। ଏପ୍ରିଲ 6 ତାରିଖରେ ପରୀକ୍ଷା ଆରମ୍ଭ ହୋଇ 15 ତାରିଖରେ ଶେଷ ହୋଇଥିଲା। ପ୍ରାୟ 8 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦୁଇଟି ସେସନରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ଜେଇଇ ମେନ୍ ପରୀକ୍ଷା ଦେବେ। ଆସନ୍ତା ଜୁନ୍ 4 ତାରିଖରେ ହେବ ଜେଇଇ ଆଡଭାନ୍ସ। କିନ୍ତୁ ଜେଇଇ ମେନ୍ ସେସନ୍ 2 ରିଜଲ୍ଟ ଯାହା ପ୍ରକାଶ ପାଇଛି, ସେଥିରେ ପ୍ରିୟଙ୍କା ସର୍ ରାଜ୍ୟର ଟପ୍ପର ହୋଇଛନ୍ତି। 99.98 ପରସେଣ୍ଟାଇଲ୍ ସେ ରଖିଛନ୍ତି, ଯାହାଦ୍ୱାରା ସେ ରାଜ୍ୟର ଟପ୍ପର ହୋଇଛନ୍ତି। ପ୍ରକାଶ ପାଇଛି ଜେଇଇ ମେନ୍ ସେସନ୍ 2 ରିଜଲ୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିଜେ ପ୍ରିୟଙ୍କା ସାର୍, ଯିଏକି ରାଜ୍ୟର ଟପ୍ପର ହୋଇଛନ୍ତି। ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ ଏବଂ ପୁରା କଳିଙ୍ଗ ଟିଭିର ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କେମିତି ଅନୁଭବ କରୁଛନ୍ତି, ପୁରା ରାଜ୍ୟର ଟପ୍ପର ହୋଇଛନ୍ତି ଆପଣ?
ବହୁତ ଭଲ ଲାଗୁଛି ମୋର ଜାଣିକି, ମାନେ ଆଗରୁ ଟିକେ ତ ଭଲ ହେଇନଥିଲା, ଆଉ ଜେଇଇ ମେନ୍ ସେସନ୍ 2 ପାଇଁ ଟିକେ ପ୍ରିପେୟାର ହେଉଥିଲି ଭଲରେ, ତ ରେଜଲ୍ଟ ପାଇଁ ଭଲ ଲାଗୁଛି।
ଓକେ ପ୍ରିୟଙ୍କା, 99.98 ପରସେଣ୍ଟାଇଲ୍ ଆପଣ ରଖିଛନ୍ତି। ଭାବିଥିଲେ କେବେ ଏତେ ପରସେଣ୍ଟାଇଲ୍ ଆପଣ ରଖିପାରିବେ ବୋଲି? କେମିତି ପରିଶ୍ରମ କରୁଥିଲେ? ଏହାର ଶ୍ରେୟ ଆପଣ କାହାକୁ ଦେବେ?
ନା, ମୁଁ ଭାବିନଥିଲି ଏତେ ରହିବ ବୋଲି, କଣ ପାଇଁ କି ମୁଁ ଯୋଉ ଟେଷ୍ଟ ଦେଉଥିଲି ଏତେ ମାର୍କସ୍ ହେଉନଥିଲା, କିନ୍ତୁ ଯେତେବେଳେ 5 କ୍ୱେଶ୍ଚନ୍ ପେପର୍ ଦେଉଥିଲି ତ ସେଇଠି ଟିକେ ଇମ୍ପ୍ରୁଭ୍ ଲାଗୁଥିଲା ସ୍କୋର୍। ତ ଲାଷ୍ଟ ମୁଁ କନଫିଡେନ୍ସ ବଢ଼ିବା ପାଇଁ ମୁଁ ବାର ବାର ଟେଷ୍ଟ ଦେଉଥିଲି, ଆଉ ଯଦି ବି ଖରାପ ହେଉଥିଲା ମୁଁ ସେ ଡାଉନ୍ ହେଉନଥିଲି। ତ ମୁଁ ଜାଣିଥିଲି କି ମେନ୍ ଟେଷ୍ଟରେ ତ ୟାଠୁ ତ ଇଜି ପଡ଼ିବ, ମାନେ ଏତେ କଷ୍ଟ ପଡ଼ିବନି, ତ ସେଇଠି ମୁଁ ଭଲ କରିପାରିବି।
ଓକେ, ଏଥିପାଇଁ ପ୍ରିପାରେସନ୍ କେମିତି ଥିଲା? ଆପଣ ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିଲେ, କେବେଠାରୁ ପ୍ରିପାରେସନ୍ ଆରମ୍ଭ କରିଥିଲେ? ମୋଟିଭ କ୍ଲିୟର ଥିଲା ଯେ ଆପଣ ଏହା ହିଁ କରିବାକୁ ଯାଉଛନ୍ତି ବୋଲି?
ପ୍ରିପାରେସନ୍ 11 12ରେ ଆରମ୍ଭ କରିଥିଲି, ଆଉ ମାନେ NCERT ହିଁ ଲାଇନ୍ ବାଇ ଲାଇନ୍ ପଢ଼ୁଥିଲି, କାରଣ କେମିଷ୍ଟ୍ରି ପାଇଁ NCERT ହିଁ ବହୁତ ପଢ଼ିବାକୁ ସାର୍ ମାନେ ଟିଚର୍ସ ମାନେ କହୁଥିଲେ, ଆଉ ମ୍ୟାଥ୍ ପାଇଁ ବହୁତ ପ୍ରାକ୍ଟିସ୍ ଦରକାର ଥିଲା, ଆଉ ଏମିତି ହିଁ ଆଉ 5 କ୍ୱେଶ୍ଚନ୍ ପେପର୍ କରିଥିଲି ସଲ୍ଭ। ତ 2 ମାସ ପ୍ରିପେୟାର ହେବାକୁ ପଡ଼ିଥିଲା ଭଲରେ ତା ପାଇଁ।
କି 2 ମାସ ପ୍ରିପେୟାର ହେବାକୁ ପଡ଼ିଥିଲା, ତାପରେ ରିଜଲ୍ଟ ଆସିଛି। କେତେ ସମୟ ଦିନକୁ ପରିଶ୍ରମ କରୁଥିଲେ? ପରିବାର ଲୋକ କେତେ ସହଯୋଗ କରୁଥିଲେ?
ଦିନକୁ ଏମିତି ତ ମାନେ କ୍ଲାସ୍ ଛଡ଼ା ଆଉ ମାନେ କ୍ଲାସ୍ 6 ଘଣ୍ଟା ହେଉଥିଲା, ତା 5-6 ଘଣ୍ଟା ପଢ଼ିବାକୁ ପଡ଼ୁଥିଲା ହୋମୱାର୍କ କରିବା ପାଇଁ। ଆଉ କିନ୍ତୁ ଯେତେବେଳେ ଜେଇଇ ମେନ୍ର 2 ମାସ ପାଇଁ ଟାଇଟ୍ ପ୍ରିପାରେସନ୍ ହେଲା, ତ ସେଇଠି ଦିନ ସାରା କ୍ଲାସ୍ ହେଉନଥିଲା, ମାନେ 2 ଘଣ୍ଟା ଗୋଟେ ଘଣ୍ଟା ଡାଉଟ୍ ପାଇଁ ମୁଁ ଯାଉଥିଲି, ଆଉ ବାକି ସବୁ ପଢ଼ୁଥିଲି। ଆଉ ପରିବାରରେ ମୋ ଭଉଣୀ ମୋ ପାଇଁ ବହୁତ ହି ମାନେ କ'ଣ କହିବା, ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ରହିଛି, କଣ ପାଇଁ କି ଏମିତି ତ କାହା ସାଙ୍ଗେ କଥା ହୁଏନି, ତା ସାଙ୍ଗେ କଥା ହୁଏ ତ, ଆଉ ମାମା ବି ମୋ ପାଠ ପଢ଼ା ଜଗନ୍ତି, ଏମିତି ଆଉ।
ଓକେ, ଆଗକୁ ଏକ୍ଜାମ ପାଇଁ କେମିତି ପ୍ରିପାରେସନ୍ ରହିବ ପୁଣି?
ଆଡ଼ଭାନ୍ସ ପାଇଁ ବି, ଆଡ଼ଭାନ୍ସ ତ ମେନ୍ଠୁ କଷ୍ଟ ରହିବ, ତ ଆଡ଼ଭାନ୍ସ ପାଇଁ ମୁଁ ସେଇ 5-6 କ୍ୱେଶ୍ଚନ୍ ପେପର୍ ଦେଖିବି, ଆଉ ସାର୍ ମାନେ ଯାହା ପଢ଼େଇଛନ୍ତି ତାକୁ ରିଭାଇଜ୍ କରୁଛି।
ବଟ୍ କ'ଣ ଆଶା ରଖିଛନ୍ତି ଆପଣ, ଯେତେବେଳେ ରାଜ୍ୟର ଟପ୍ପର ହୋଇଛନ୍ତି ଏବଂ ପରସେଣ୍ଟାଇଲ୍ ବି କିଛି କମ୍ ନାହିଁ, 99.98 ପରସେଣ୍ଟାଇଲ୍ ଆପଣ ରଖିଛନ୍ତି ଏବଂ ଏବେ ପରିଶ୍ରମ ଆହୁରି ଜୋରଦାର କରିବେ ଏବଂ ଯେମିତି ଆପଣ କହୁଛନ୍ତି ଯେ ଆଡଭାନ୍ସ ଆଉ ଟିକେ ଟଫ୍ ହେବ, କ'ଣ ଆଶା କରୁଛନ୍ତି, କେମିତି ପରଫର୍ମାନ୍ସ ରହିବ ଏବଂ ସେତେବେଳେ କେମିତି ହେବ ରିଜଲ୍ଟ ଆପଣଙ୍କର, କ'ଣ ଆଶା ରଖୁଛନ୍ତି?
ଆମେ ତ ଆଶା କିଛି ରଖିବନି, ଆମେ ମାନେ ଟେଷ୍ଟ ଅପ୍ ଡାଉନ୍ ରହିଛି, କିନ୍ତୁ ଯଦି ବେଷ୍ଟ ଦେବେ ତ ଭଲ ହେଇପାରିବ। ଏମିତି ମାନେ ତ ମାନେ ଏବେ ଟାଇଟ୍ ପ୍ରିପାରେସନ୍ ଡିସିପ୍ଲିନ୍ ପାଇଁ କରିବାକୁ ପଡ଼ିବ, କଣ ପାଇଁ ଏବେ ତ କିଛି ଗ୍ୟାରେଣ୍ଟି ଦେଇ ହେଉନି ତମେ ଆଡ଼ଭାନ୍ସ ରେଜଲ୍ଟ କଷ୍ଟ ପଡ଼ିବ, ଅବଭିୟସଲି କରିବେ, ମାନେ ସେଇ ଟାଇମ୍ରେ ହିଁ ଆକୁରେସି ଆଉ ସ୍ପିଡ଼ ଦରକାର ହେବ। ତ ଏବେ ତ କିଛି କହିହେଉନି, କିନ୍ତୁ ମୁଁ ମୋର ବେଷ୍ଟ ପ୍ରିପେୟାର କରିବାକୁ ଚାହୁଁଛି।
ଓକେ, ବେଷ୍ଟ ପ୍ରିପେୟାର କରିବାକୁ ଆପଣ ଚାହୁଁଛନ୍ତି। ଆଗକୁ ଜେଇଇ ଆଡଭାନ୍ସ ଏକ୍ଜାମ୍ ଅଛି, ଆମେ ମଧ୍ୟ ଆଶା କରୁଛୁ ଆପଣ ଭଲ କରନ୍ତୁ ଏବଂ ପୁଣି ଥରେ ରାଜ୍ୟ ପାଇଁ ଏଇଭଳି ଆଉ ଥରେ ଗୌରବ ଆଣନ୍ତୁ। ଜେଇଇ ଆଡଭାନ୍ସ ପରୀକ୍ଷା ଅଛି ଆଗକୁ, ତାପରେ ଆପଣ କ'ଣ କରିବାକୁ ଆଶା ରଖିଛନ୍ତି?
ଜେଇଇ ଆଡ଼ଭାନ୍ସ ପରେ ମାନେ ଭଲ କଲେଜ ତ ନିଶ୍ଚୟ ପାଇବାକୁ ଚାହୁଁଛି। ତାପରେ ଯାଇକି ମେ ବି ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରିପାରିବି, କିନ୍ତୁ ଆଡ଼ଭାନ୍ସରେ ହିଁ ଭଲ ମାନେ କମ୍ପ୍ୟୁଟର ସାଇନ୍ସରେ ହେଇଯାଏ ତ ସେଇଠି ଷ୍ଟିକ୍ କରିବି। ତାପରେ ଫର୍ଦର ତ ମୁଁ ଜାଣିନି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆମେ ଆଶା କରିବୁ ଆପଣ ଜେଇଇ ଆଡଭାନ୍ସରେ ମଧ୍ୟ ବହୁତ ଭଲ ପରଫର୍ମ କରନ୍ତୁ ଏବଂ ଯାହା ଆପଣଙ୍କର ଆଶା ଅଛି, ଆପଣ ଯାହା ଜୀବନରେ ହେବାକୁ ଚାହୁଁଛନ୍ତି, ସେ ଆଶା ଆପଣଙ୍କର ପୂରଣ ହେଉ ଏବଂ ରାଜ୍ୟ ପାଇଁ ଆପଣ ଏମିତି ଗୌରବ ଆଣୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା ଆମ ସହିତ ଆଲୋଚନା କରିଥିବାରୁ।